ଜୀବନରେ ଯେତେବେଳେ ବି ଯାହା ଘଟୁଛି, ତାକୁ ଭଲ ଭାବିକି ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, କାହିଁକି ନା ଯାହା ହୁଏ ଆମ ଭଲ ପାଇଁ ହୁଏ। ଏଇଟା ଗୋଟେ ପୂର୍ବରୁ ନୀତିବାଣୀ ବୋଲି ଆମେ ଶୁଣି ଆସିଛନ୍ତି। ବେଳେବେଳେ ଆମ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସେ କି ଏତେ ଦୁଃଖ କଷ୍ଟ ମତେ ମିଳୁଛି, କଣ ମୁଁ ଏତେ ଖରାପ ମଣିଷଟିଏ? ମତେ ଏତେ କଷ୍ଟ ଦୁଃଖ ମିଳୁଛି, ମତେ କେହି ବୁଝିପାରୁନାହାନ୍ତି। ହେ ଭଗବାନ, ତୁମେ ତ ଦିନ ରାତି କରୁଛ, ସବୁ କିଛି ତୁମେ ଦେଖୁଛ, ତୁମେ କଣ ମୋ ଦୁଃଖ କଷ୍ଟ ଦେଖିପାରୁନା, ବୁଝିପାରୁନା? ଭଗବାନ ପ୍ରତ୍ୟକ୍ଷରେ ହେଉ ପରୋକ୍ଷରେ ହେଉ ଆମକୁ ସାହାଯ୍ୟ ପ୍ରତ୍ୟେକଟି ମୁହୂର୍ତ୍ତରେ କରିଥାନ୍ତି। ଆମେ ଜାଣିପାରନ୍ତୁ ବା ନ ଜାଣିପାରନ୍ତୁ, ଭଗବାନ ଆମକୁ ପ୍ରତ୍ୟେକଟି ମୁହୂର୍ତ୍ତରେ ସାହାଯ୍ୟ କରିଥାନ୍ତି। କହିବାର ଅର୍ଥ ହେଉଛି, ଦିନକର କଥା, ଗୋଟେ ରାଜା ତାଙ୍କ ସେନାପତି କିଛି ମନ୍ତ୍ରୀମାନଙ୍କୁ ନେଇ ବନକୁ ବାହାରିଥିଲେ ଶିକାର କରିବା ପାଇଁ। ଶିକାର କରିବା ସମୟରେ ଯେତେବେଳେ ସେ ତାଙ୍କ ତଲୱାରକୁ ବାହାର କରିଥିଲେ, ଭୁଲବଶତଃ ତଲୱାରଟି ରାଜାଙ୍କ ହାତରେ ବାଜି ତାଙ୍କ ଆଙ୍ଗୁଠିଟି ଗୋଟେ କଟି ଯାଇଥିଲା। ଯେତେବେଳେ ତାଙ୍କ ଆଙ୍ଗୁଠି କଟିଗଲା, ରାଜା, ତାଙ୍କ ସେନାପତି, ମନ୍ତ୍ରୀଗଣ ସବୁ ଧରପର ହେଇକି ଆସି ରାଜାଙ୍କ ହାତକୁ କପଡ଼ାରେ ଗୁଡେଇ ଦେଲେ। ତାପରେ ସେମାନେ ଆଉ ବଣରେ ଶିକାର ନ କରି ନିଜ ରାଜ୍ୟକୁ ତୁରନ୍ତ ଫେରି ଆସିଥିଲେ। ବୈଦ୍ୟକୁ ଡକାଇ ରାଜାଙ୍କର ଆଙ୍ଗୁଳିର ଉପଚାର କରିଥିଲେ। ଠିକ ସେଇ ସମୟରେ ରାଜାଙ୍କର ପ୍ରିୟ ସେନାପତି ଆସି ରାଜାଙ୍କୁ କହିଲେ, ମହାରାଜ, ଆପଣ ଦୁଃଖ ମନେ କରନ୍ତୁନି କି ଆଜି ଆପଣ ଶିକାର କରିପାରିଲେନି ଆଉ ଆପଣଙ୍କ ଆଙ୍ଗୁଠି କଟିଗଲା। ଯାହା ହୁଏ ଭଲ ପାଇଁ ହୁଏ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତି। ରାଜା ରାଗିଗଲେ, କେଡେ ମୂର୍ଖ ଲୋକଟା, ମୋ ହାତ କଟିଗଲା, ମୁଁ ଶିକାର ପାଇଁ ଯାଇଥିଲି, ଶିକାର କରିପାରିଲିନି, ମୋର ହାତ କଟିଗଲା, ତଥାପି ଇଏ କହୁଛି ଯାହା ହୁଏ ଭଲ ହୁଏ, ମୋର କଣ ଭଲ ହେଲା? ରାଜା ରାଗିକି କହିଲେ, ସେନାପତି, ତୁମ ମୁହଁ ବନ୍ଦ କରିକି ଚୁପଚାପ ଏଠି ଛିଡା ହୁଅ। ତଥାପି ସେନାପତି ହସିକି କହିଲେ, ମହାରାଜ, ଭଗବାନ ଯାହା କରନ୍ତି ଭଲ କରନ୍ତି। ତଥାପି ରାଜା ରାଗିଗଲେ ପୁଣି। ରାଜା କହିଲେ, ଆଙ୍କୁ ବନ୍ଦୀ କରିଦିଅ, ଆଜି ଆଙ୍କ ମୁଣ୍ଡ କାମ କରୁନି, ଆଙ୍କୁ ନେଇକି ବନ୍ଦୀ କରିଦିଅ। ସେ କାରାଗାରରେ ରହିଗଲେ ସେ ଠିକ ତାଙ୍କର ଭୁଲଟା ବୁଝିପାରିବେ। ସେନାପତି ପୁଣି ହସିକି କହୁଥାନ୍ତି, ଭଗବାନ ଯାହା କରନ୍ତି ଭଲ କରନ୍ତି। ତାପରେ ରାଜା ଆଶ୍ଚର୍ଯ୍ୟ ହେଇଗଲେ, ଏ ଲୋକଟି କଣ ପାଗଳ ହେଇଗଲା କି? ସେନାପତିଙ୍କୁ ତୁରନ୍ତ କହି ତାଙ୍କୁ କାରାଗାରରେ ବନ୍ଦୀ କରାଗଲା। ତା 2-3 ଦିନ ପରେ ରାଜାଙ୍କର ଯେତେବେଳେ ହାତ ଟିକେ ଭଲ ହେଲା, ରାଜା ପୁଣି ଶିକାର କରିବାକୁ ବାହାରିଲେ ଅନ୍ୟ ସେନାପତି ମନ୍ତ୍ରିମଣ୍ଡଳଙ୍କ ସହ। ରାଜା ଯେହେତୁ ରାଜ୍ୟର ରାଜା, ସେ ସର୍ବପ୍ରଥମେ ଆଗେ ଘୋଡ଼ାକୁ ନେଇକି ଯାଉଥିଲେ। ଯିବା ସମୟରେ ଘୋର ଅନ୍ଧାର, ବର୍ଷା ମାଡ଼ି ଆସିଲା। କିଛି ନ ଦେଖାଯିବାରୁ ତାଙ୍କ ସେନାପତି ମନ୍ତ୍ରିମଣ୍ଡଳ ଅଲଗା ହେଇଗଲେ ଆଉ ରାଜା ବହୁତ ଆଗକୁ ବଢି ଚାଲିଲେ। ଯେହେତୁ ସେ ରାଜା, ସେ ତ କାହାକୁ ଡରନ୍ତିନି। ବିନା ସେନାପତି ମନ୍ତ୍ରିମଣ୍ଡଳରେ ମଧ୍ୟ ସେ ଅନେକ ଯାତ୍ରା କରିଛନ୍ତି। ସେ ପଛକୁ ଆଉ ନ ଚାହିଁ ସେ ଆଗକୁ ଗତି କରି ଚାଲିଲେ। ଆଗକୁ ଯିବା ସମୟରେ ତାଙ୍କୁ ସେଠି ଜଙ୍ଗଲରେ ବସବାସ କରୁଥିବା କିଛି ଲୋକ ତାଙ୍କୁ ଅପହରଣ କରିକି ତାଙ୍କ ଗୁମ୍ଫାକୁ ନେଇଗଲେ। କାହାକୁ ନା ରାଜାଙ୍କୁ ଗୁମ୍ଫାକୁ ନେଇଗଲେ। ସେଠି ନେଇକି ରାଜାଙ୍କୁ ଖୁବ ଖାଇବା ପିଇବାକୁ ଦେଲେ, ଭଲ ଯେମିତି ଅତିଥିକୁ ସେବା ସଂସ୍କାର କରାଯାଏ ସେମିତି କଲେ। ରାଜା ବହୁତ ଖୁସି ହେଇଗଲେ, ଯାହା ହଉ, ହୁଏତ ମୁଁ ଗୋଟେ ରାଜ୍ୟର ରାଜା, ସେଥିପାଇଁ ମତେ ଏତେ ସଂସ୍କାର କରାଯାଉଛି। ଝଡ଼ ତୋଫାନରେ ମୁଁ କେଉଁଠି ହଇରାଣ ହେବି, ସେଇଆ ଭାବି ମତେ ବୋଧେ ଏମାନେ ସଂସ୍କାର କରୁଛନ୍ତି। କିନ୍ତୁ ସେମାନେ ରାଜାଙ୍କୁ ଅପହରଣ ଏଥିଲାଗି କରିଥିଲେ, ଆଜି ଅମାବାସ୍ୟା ରାତି ଥିଲା, ତାଙ୍କ ଦେବ ଦେବୀଙ୍କ ପାଖରେ ଗୋଟେ ବଳି ଚଢେଇବାର ଥିଲା, ସେଥିଲାଗି ସେ ରାଜାଙ୍କୁ ଅପହରଣ କରିଥିଲେ। ସେ ହୁଏତ ରାଜାଙ୍କ ଜାଗାରେ ଆଉ କିଏ ରୂପ ମଧ୍ୟ ପାଇଥିଲେ, ସେମାନେ ତାକୁ ବି ମଧ୍ୟ ବଳି ଚଢେଇଥାନ୍ତେ। ଯେହେତୁ ତାଙ୍କୁ ରାଜା ମିଳିଲେ, ତାଙ୍କୁ କୌଣସି ଫରକ ପଡେନି। ସେ ରାଜା ହଉ କି ଗୋଟେ ସାଧାରଣ ଲୋକ ହଉ, ତାଙ୍କୁ ତ ବଳି ତାଙ୍କ ଦେବୀଙ୍କ ପାଖରେ ଚଢେଇବାର ଅଛି। ରାଜା ଯେତେବେଳେ ଏ କଥା ଶୁଣିଲେ, ରାଜା ବହୁତ ଭୟ ହେଇଗଲେ।
ରାଜା କହିବାକୁ ଲାଗିଲେ, ମୁଁ ଗୋଟେ ରାଜ୍ୟର ରାଜା, ତୁମର ଯାହା ଅସୁବିଧା ତୁମେ ମତେ କୁହ, ମୁଁ ତମକୁ ତୁମ ଅସୁବିଧା ପୂରଣ କରିଦେବି। ତଥାପି ସେମାନେ ରାଜି ହେଇ ନ ହେଇ ରାଜାଙ୍କୁ ବଳି ଦେବାକୁ ନେଇଗଲେ। ସେ ବନବାସୀ ଲୋକଙ୍କ ଭିତରେ ଯିଏ ମୁଖ୍ୟ ଥିଲେ, ଯେତେବେଳେ ସେ ରାଜାଙ୍କ ପାଖକୁ ଆସିଲେ, ରାଜାଙ୍କର ଶରୀରକୁ ଦେଖିଲେ, ରାଜାଙ୍କର ଗୋଟେ ଆଙ୍ଗୁଠି ନାହିଁ, କଟି ଯାଇଛି। ତାପରେ ସେ ତାଙ୍କ ଲୋକଙ୍କୁ ଡକେଇ କହିଲେ, ଏ ଲୋକକୁ ଆମେ ବଳି ଚଢେଇ ପାରିବାନି, ଆ ଶରୀରରେ କିଛି ଅଂଶ ଖଣ୍ଡିଆ ଅଛି, ଆଉ ଆକୁ ତୁମେ ଫେରେଇ ଦିଅ। ଆକୁ ବଳି ଦେବା ଦ୍ୱାରା ଆମ ଦେବୀ କେବେ ସନ୍ତୁଷ୍ଟ ହେବେନି, ଆକୁ ଛାଡି ଦିଅ। ତାପରେ ରାଜାଙ୍କୁ ଛାଡି ଦିଆଗଲା। ରାଜା ବହୁତ ଖୁସି ହେଇଗଲେ। ସେତେବେଳେ ରାଜାଙ୍କ ମନରେ ଆସିଲା, ଆରେ ସେନାପତି ଯାହା କହୁଥିଲେ ଠିକ କହୁଥିଲେ, ଭଗବାନ ଯାହା କରନ୍ତି ସମସ୍ତଙ୍କର ମଙ୍ଗଳ ପାଇଁ ହିଁ କରନ୍ତି, ଲୋକଙ୍କର ଭଲ ପାଇଁ ହିଁ କରନ୍ତି। ତାପରେ ରାଜା ତୁରନ୍ତ ସେଠୁ ଆସିଲେ। ଆସିକି ନିଜ ରାଜ୍ୟରେ ପ୍ରବେଶ କରିକି ପ୍ରଥମେ ସେ ତାଙ୍କ ସେନାପତିଙ୍କୁ ଡକେଇ ପଠେଇଲେ, ଯାହାକୁ ସେ କାରାଗାରରେ ବନ୍ଦୀ କରିଥିଲେ। ସେନାପତି ମହାଶୟ ଆସିଲେ, ହସିକି ରାଜାଙ୍କୁ ନମସ୍କାର କଲେ, ମହାରାଜ ନମସ୍କାର, ଆପଣ ଶିକାରକୁ ଯାଇଥିଲେ ମୁଁ ଶୁଣିଥିଲି। ତାପରେ ରାଜା କହିଲେ, ଆରେ ତୁମେ କେମିତି ଜାଣିଲ ଯାହା ହୁଏ ଭଲ ହୁଏ? ସେନାପତି କହିଲେ, ମହାରାଜ, ପ୍ରଭୁ ଯାହା କରନ୍ତି ସମସ୍ତଙ୍କ ମଙ୍ଗଳ ପାଇଁ କରନ୍ତି, ଆଉ ଯାହା ହେଉଛି ଭଲ ହେଉଛି, ଯାହା ହେବ ମଧ୍ୟ ଭଲ ହେବ। ରାଜା କହିଲେ, ଗୋଟେ କଥା ମୁଁ ବୁଝିପାରିଲି କି ମୋର ହାତ କଟିବାଟା ମୋ ପାଇଁ ଭଲ ହେଲା। ମୋ ହାତ କଟିଥିଲା, ସେଥିଲାଗି ମତେ ସେମାନେ ବଳି ଚଢେଇଲେନି, ମୁଁ ସେଠୁ ମୁକ୍ତି ହେଇ ପଳେଇ ଆସିଲି, ମୋ ପାଇଁ ତ ଭଲ ହେଲା। କିନ୍ତୁ ତୁମ ସହ କଣ ଭଲ ହେଲା? ତୁମେ ତ କାରାଗାରରେ 3 ଦିନ ହେଲା ବନ୍ଦୀ ହେଇକି ଅଛ, ଖାଇବା ପିଇବାକୁ ତୁମକୁ ଦିଆଯାଏନି, ତୁମ ସହ କଣ ଭଲ ହେଲା? ତୁମେ ସେଥିରେ କହୁଛ ଯାହା ଭଗବାନ କରନ୍ତି ଭଲ କରନ୍ତି। ସେନାପତି ବହୁତ ଖୁସି ହେଇକି ରାଜାଙ୍କୁ କହିଲେ, ମହାରାଜ, ଯଦି ଆପଣ ମୋତେ ବନ୍ଦୀ ନ କରିଥାନ୍ତେ, ମୁଁ ଯେହେତୁ ଆପଣଙ୍କର ପ୍ରିୟ ସେନାପତି, ମୁଁ ବି ଆପଣଙ୍କ ସହ ବନକୁ ଯାଇଥାନ୍ତି। ମୁଁ ବନକୁ ଯାଇଥିଲେ ଆପଣ ତ ମତେ ବି ନେଇକି ଯାଇଥାନ୍ତେ ନା, ଏକା ଯାଇନଥାନ୍ତେ। ଆପଣଙ୍କର ଯେହେତୁ ଆଙ୍ଗୁଠିଟି କଟିଛି, ଆପଣଙ୍କୁ ତ ବଳି ଦିଆଗଲାନି, ମୁଁ ତ ଭଲ ଅଛି, ମତେ ବଳି ଦେଇ ଦେଇଥାନ୍ତେ। ରାଜା ସତରେ ସେତେବେଳେ ରିଅଲାଇଜ କଲେ, ଆରେ ହଁ, ଭଗବାନ ଯାହା କରନ୍ତି ଆମ ପାଇଁ ଯେତେବେଳେ ସବୁବେଳେ ଭଲ ହିଁ କରନ୍ତି। ଆମକୁ ହିଁ ବେଳେ ବେଳେ ଆମେ ସେ ଜିନିଷଟାକୁ ଗ୍ରହଣ କରିପାରନ୍ତିନି। ଯାହା ବି ଆମ ଲାଇଫରେ ଆସୁଛି, ଆମେ ଭାବନ୍ତି ଆମକୁ ଦୁଃଖ କଷ୍ଟ ଯନ୍ତ୍ରଣା ମିଳୁଛି, କିନ୍ତୁ ଯେତେବେଳେ ସେ ଦୁଃଖ କଷ୍ଟ ଯନ୍ତ୍ରଣାଟା ଆମ ଜୀବନରେ ଚାଲି ଯାଇଥାଏ, ତାପରେ ହିଁ ଆମେ ବୁଝନ୍ତି ଏ ଦୁଃଖ କଷ୍ଟ ଆସିବା ଦ୍ୱାରା ହିଁ ଆମ ଜୀବନରେ କିଛି ପରିବର୍ତ୍ତନ ହେଇଛି, କି ଆମେ କିଛି ଲୋକଙ୍କୁ ଚିହ୍ନୁଛେ, କି ଆମ ଜୀବନରେ କଣ ଭୁଲ କରିଛେ, ତାକୁ ଆଗକୁ ଆମେ ସୁଧାରିବା, ଆମେ ନିଜକୁ ପରିବର୍ତ୍ତନ କରିବା। ରାଜା ଠିକ ବୁଝିପାରିଲେ ଭଗବାନଙ୍କର ମହତ୍ଵ। ସେହିପରି କହିବାର ଅର୍ଥ ହେଉଛି, ଜୀବନରେ ଯେତେବେଳେ ବି ଯାହା ଅସୁବିଧା ଆସୁଛି, ଭାବନ୍ତୁନି କି ମତେ କଣ ପାଇଁ ଏତେ ଦୁଃଖ କଷ୍ଟ ଯନ୍ତ୍ରଣା ମିଳୁଛି। ସମସ୍ତଙ୍କ ଲାଇଫରେ କିଛି ନା କିଛି ପ୍ରୋବ୍ଲେମ ଚାଲିଛି। କାହାକୁ ଜବ୍ ମିଳୁନି ତ କିଏ ପାଠ ପଢାକୁ ନେଇ ଷ୍ଟ୍ରଗଲ କରୁଛି, କିଏ ଘରେ ହାଉସ ୱାଇଫ ହୋଇ ମଧ୍ୟ ଷ୍ଟ୍ରଗଲ କରୁଛି। ସମସ୍ତେ, everyone is struggling in their life. ଏ ନୁହଁ କି ଖାଲି ତୁମେ କରୁଛ। ତା ଭିତରେ ବି ଆମକୁ ନିଜକୁ ପରିବର୍ତ୍ତନ କରିବାକୁ ହେଲେ ଆମକୁ ଏ ଷ୍ଟ୍ରଗଲକୁ ଫେସ୍ କରି ଆଗକୁ ଯିବାକୁ ଅଛି। ତା ଦ୍ୱାରା ହିଁ ଆମେ ଜୀବନର ଅସଲି ମଜା ପାଇପାରିବା। ସେଥିଲାଗି ମନେ ରଖନ୍ତୁ, ଯେତେବେଳେ ବି ଯାହା ଲାଇଫରେ ଡିଫିକଲ୍ଟି, କଷ୍ଟ ଆସୁଛି, ବାସ୍ ଏଇଟା ଗୋଟେ ମାଇଣ୍ଡରେ ଗୋଟେ ପଜିଟିଭ ଥଟ୍ ପୁରେଇ ଦିଅନ୍ତୁ କି ଯାହା ହେଉଛି ଭଲ ହବ, ଆଗକୁ ମଧ୍ୟ ଭଲ ହବ। କାହିଁକି ନା ନେଗେଟିଭ ଥଟ୍ ପଶିଲେ ହିଁ ଆମ ଭିତରେ ଥିବା ହଜାରେ ପଜିଟିଭ ଥଟ୍କୁ ସେ ଜାଳି ଦେଇଥାଏ। ସେଥିଲାଗି ଟ୍ରାଏ କରନ୍ତୁ ନିଜ ଭିତରେ ପଜିଟିଭ ଥଟ୍କୁ ଆଣିବାକୁ, ନିଜ ଲାଇଫକୁ ସୁଧାରିବାକୁ। ଆଶା କରେ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ନମସ୍କାର, ଜୟ ଜଗନ୍ନାଥ।